ସାଇଲେଣ୍ଟ ହେଲା ପରେ ବି କୌଣସି ମେସେଜ୍ ଆସୁନାହିଁ। ଆମେ କ'ଣ କରିବୁ? ଆମେ ତ ପାଗଳ ହୋଇଯାଇଛୁ। ସବୁ ଟ୍ରିକ୍ ଆପ୍ଲାଏ କଲେ, ତଥାପି ତାଙ୍କୁ କିଛି ଫରକ ପଡ଼ୁନାହିଁ। ସେଥିପାଇଁ ଆଜି ଏମିତି ଦୁଇଟି ରାମବାଣ ଟ୍ରିକ୍ କହିବି। ଯଦି ତୁମେ ମନେ ରଖିବ ତ, ବୁଝିଯିବ ତ, ଆପ୍ଲାଏ କରିବ ତ, ତୁମ ପାର୍ଟନର ତୁମ ବିନା ବଞ୍ଚେଇ ପାରିବେ ନାହିଁ, ମରିଯିବେ। ସତ କହୁଛି, ମରିଯିବେ। କ'ଣ ପାଇଁ ନା ତୁମେ ସବୁ କିଛି କରିସାରିଛ, ତୁମେ ଆଭଏଡ଼ କରି ଦେଖିସାରିଛ, ତୁମେ ସାଇଲେଣ୍ଟ ରହି ଦେଖିସାରିଛ 10ରୁ 15 ଦିନ ପର୍ଯ୍ୟନ୍ତ। 10ରୁ 15 ଦିନ ହୋଇଗଲା, ସାଇଲେଣ୍ଟ ବି ରହିଲ, ଭଲ ଭଲ ପିକ୍ ଷ୍ଟାଟସ୍ ବି ଦେଲ, ତୁମେ ପୁଅ କିମ୍ବା ଝିଅଙ୍କ ସହ ପିକ୍ ଅପଲୋଡ଼ କରିଦେଲ, ବ୍ଲକ୍ ଅନବ୍ଲକ୍ କରିକି ବି ଦେଖିନେଲ, ସାଙ୍ଗଙ୍କୁ ବି ପଚାରି ନେଲ, ଫ୍ୟାମିଲିକୁ ବି ପଚାରି ନେଲ, ପାର୍ଟନର ତାଙ୍କୁ କିଛି ବି ଫରକ ପଡ଼ୁନାହିଁ। ତୁମେ କ'ଣ କରିବା ଦରକାର ଆଉ କ'ଣ କରିବା ପାଇଁ ଏହି ପ୍ରୋବ୍ଲେମରେ ମୁଁ ତ କହିବି, ପ୍ରଥମେ କେତେ ଦିନ ପର୍ଯ୍ୟନ୍ତ ତୁମେ ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କଲ, ସାଇଲେଣ୍ଟ କେତେ ଦିନ ରହିଲ, ପ୍ରଥମେ ନିଜକୁ ପ୍ରଶ୍ନ କର। କ'ଣ ସେ ତୁମକୁ ବ୍ଲକ୍ କରିଥିଲେ ନା ତୁମେ ତାଙ୍କୁ ବ୍ଲକ୍ କର? ଯଦି ସେ ବ୍ଲକ୍ କଲେ ତ କିଛି କଥା ନାହିଁ, ଆଉ ଯଦି ତୁମେ ବ୍ଲକ୍ କରିଦେଲ ତ ଭୁଲ କରିଛ। ନୂଆ ନୂଆ କ୍ରିଏଟିଭିଟି ଦେଖାଇଥାନ୍ତ, ଯେମିତିକି ଡିପି ଚେଞ୍ଜ କରିବା, ଷ୍ଟାଟସ୍ ଦେବା। ଯଦି ଏହିସବୁ କରିନାହ ତ କ'ଣ ପାଇଁ କରିନାହ? ନିଜକୁ ହାଇଡ୍ କ'ଣ ପାଇଁ ରଖିଛ? ତୁମେ ନିଜକୁ ଶୋ କରାଇବାର ଥିଲା ନା। ମାନେ ଏହିସବୁ ଜିନିଷ ଅପଡ଼େଟେଡ଼ ହେବାର ଅଛି। ଯଦି କରିଛ ତ ବହୁତ ଭଲ, ଯଦି ହେଇନାହ ତ ଏହିସବୁ ଅପଡ଼େଟ୍ କରିବାକୁ ପଡ଼ିବ। ପିକ୍ ଲଗାଅ, ଷ୍ଟାଟସ୍ ଦିଅ। ସେ ବ୍ଲକ୍ କରିଦେଇଛନ୍ତି ତ କିଛି କଥା ନୁହେଁ, ତୁମେ ଡିପି ଦେଇପାରିବ। ଆଉ ତୁମେ କହିବ, ଭାଇ, ମୁଁ ତ ଏହିସବୁ ବି କରିନେଲି, ତଥାପି ତାଙ୍କୁ ଫରକ ପଡ଼ୁନାହିଁ। ତ ଠିକ୍ ଅଛି, ତୁମେ ତୁମ ଫ୍ୟାମିଲିକି କହିଲ, 15 ଦିନ ପର୍ଯ୍ୟନ୍ତ ୱେଟ୍ ବି କଲ, ବଟ୍ ତୁମ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ଫରକ ପଡ଼ୁନାହିଁ। ତ ଏବେ ଯାହା କହିବି ତୁମ ମାଇଣ୍ଡରେ ଭର୍ତ୍ତି କରିଦିଅ। ଦେଖିବ, ଯାହା ବି ତୁମର ପ୍ରୋବ୍ଲେମ୍ ହେଉଛି, ଯଦି ତୁମ ପାର୍ଟନରକୁ ଫରକ ପଡ଼ୁନାହିଁ, ନିଶ୍ଚିନ୍ତ ଫରକ ପଡ଼ିବ। କ'ଣ କରିବାକୁ ପଡ଼ିବ, ଧ୍ୟାନ ସେ ଶୁଣ। ଦେଖ, ମୁଁ ପ୍ରାକ୍ଟିକାଲ କଥା କହିବି। ଦେଖ, ଫରକ କାହାକୁ ପଡ଼ିବ? ଯାହା ହୃଦୟରେ ପ୍ରେମ ଅଛି। ଯେମିତିକି ତୁମେ କୌଣସି ପଶୁ କିମ୍ବା ପକ୍ଷୀକି ଦେଖ, ତାର କିଛି ପ୍ରୋବ୍ଲେମ୍ ଅଛି କିମ୍ବା ସେ ଉଡ଼ି ପାରୁନାହିଁ କି କିଛି ପାଣି ପିଇ ପାରୁନାହିଁ, ଯଦି ତୁମ ହୃଦୟ ଅଛି ତ ତାଙ୍କୁ ପାଣି ପିଇବାକୁ ଦେଇଥାଅ, ଟ୍ରିଟମେଣ୍ଟ କରିଥାଅ। ଏକ୍ଜାମ୍ପଲ୍, ଯେମିତିକି ତୁମେ ରାସ୍ତାରେ ଯାଉଛ, ଗୋଟେ ବୁଢ଼ା ବେହୋସ ହୋଇଗଲା, ଆଉ ଯଦି ତୁମ ହୃଦୟ ଅଛି ତ ତା ପାଖକୁ ଯାଇ ତାକୁ ଉଠାଇ ପାଣି ନେଇ କିମ୍ବା ଟ୍ରିଟମେଣ୍ଟ କରି ତା ଘରକୁ ଫୋନ୍ କରିଥାଅ। ଆଉ ଯଦି ତୁମ ହୃଦୟ ନାହିଁ ତ ଏହିସବୁ କେବେ କରିନଥାଅ। କିନ୍ତୁ ଯାହାର ହୃଦୟ ନାହିଁ ତାଙ୍କୁ କିଛି ଫରକ ପଡ଼ିବ ନାହିଁ। ଠିକ୍ ସେମିତି ତୁମ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୋଇସାରିଲେଣି, ତାଙ୍କର ଆଉ ହୃଦୟ ନାହିଁ। ଦେଖ, ଫରକ ତାକୁ ପଡ଼ିବ ଯାହାର ହୃଦୟରେ ପ୍ରେମ ଅଛି। ତୁମ ମାଇଣ୍ଡରେ ଭର୍ତ୍ତି କରିବାକୁ ପଡ଼ିବ। ତୁମ ରିଲେସନସିପ୍ ଗୋଟେ ଦିନ ହେଉ କିମ୍ବା ଗୋଟେ ବର୍ଷ ହେଉ କିମ୍ବା 6 ମାସ ହେଉ କିମ୍ବା 6 ବର୍ଷ ବି ହେଉ, ଯଦି ତୁମର ଭୁଲ ନାହିଁ ତ ତଥାପି ତୁମେ ଏଫର୍ଟ ଲଗାଉଛ, କ'ଣଟା ଏମିତି ତୁମେ ଭୁଲ କରିଦେଇଥାଅ ତ ଭାବ, ତୁମ ପାର୍ଟନର ତୁମକୁ କ'ଣ ପାଇଁ ଛାଡ଼ିଲେ? ତୁମର କିଛି ଭୁଲ ନାହିଁ ତ। ଆଉ କ'ଣ ହୁଏ ନା, ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ବୁଲୁଥାନ୍ତି, ହସୁଥାନ୍ତି, ତୁମେ ଏହିସବୁ ଦେଖି ଭାବିଥାଅ ସେ ତ ଆଗରୁ ଏମିତି ନଥିଲେ, କ'ଣ ପାଇଁ ହେଲା? ଏହିସବୁ ଦେଖି ତୁମେ ଭାବିଥାଅ ସେ ତ ଆଗରୁ ଏମିତି ନଥିଲା, କ'ଣ ପାଇଁ ନଥିଲା ନା ତାଙ୍କ ହୃଦୟରେ ତୁମ ପାଇଁ ପ୍ରେମ ନଥିଲା, ସେଥିପାଇଁ ସେ ଆଜି ଖୁସିରେ ବୁଲୁଛନ୍ତି। ବୁଝିପାରିଲ ତ? ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ସିଧା କଥା ଭାଇ, ଯେମିତି କୌଣସି ଡକ୍ଟର ପାଖକୁ ଗଲ, ସେ ତୁମକୁ ରୋଗକୁ ଦେଖିଲେ ଆଉ ଚିକିତ୍ସା ଆଉ ମେଡ଼ିସିନ ଦେଲେ, ଅପରେସନ୍ ବି କଲେ, ତଥାପି ଠିକ୍ ହେଉନାହିଁ ଦେହ। ତ ଡକ୍ଟର ଶେଷରେ ଗୋଟେ କଥା କୁହନ୍ତି, ଆମ ତରଫରୁ ଆମେ ସବୁ କିଛି କଲୁ, ତୁମେ ଏବେ ତାଙ୍କ ସେବା କର, ଏବେ ଭଗବାନ ଏକା ଖାଲି ବଞ୍ଚାଇ ପାରିବେ। କ'ଣ ଏହା ରିଆଲିଟି ନା? ତ ଠିକ୍ ସେମିତି ତୁମେ ବି ସବୁ କିଛି କରିନେଲ, ତଥାପି ତୁମ ପାର୍ଟନର ସୁଧୁରିଲେ ନାହିଁ। ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ଫରକ ପଡ଼ୁନାହିଁ। ପାଇଁ ଫରକ ପଡ଼ୁନାହିଁ ନା ସେ ତୁମକୁ ଚାହାନ୍ତି ନାହିଁ, ଯାହାଫଳରେ ତାଙ୍କୁ ଫରକ ପଡ଼ୁନାହିଁ। ଏଥିପାଇଁ ପଡ଼ୁନାହିଁ, ଏବେ ତାଙ୍କ ହୃଦୟରେ ତୁମ ପାଇଁ ପ୍ରେମ ନାହିଁ। କିନ୍ତୁ ତୁମେ ୱେଟ୍ କରିଛ, ଅପେକ୍ଷା କରିଛ, ସେ ପୁଣି ଆସିବେ, ମୋତେ ପ୍ରେମ କରିବେ, ପୁଣି ଭଲ ପାଇବେ। ଏହା ତୁମ ଭୁଲ। ଦେଖ, ତୁମେ ଯଦି ଏହା ଚେଷ୍ଟା କରିଛ, ଥରେ ଭାବି, ତୁମ ବିନା 2 ମାସ, 3 ମାସ, 6 ମାସ ହେଲାଣି ରହିସାରିଛି କିମ୍ବା 3 ବର୍ଷ ହେଲାଣି ରହିସାରିଛି, ସେ କ'ଣ ପ୍ରେମ କରିବ ନାହିଁ? କ'ଣ ପାଇଁ ନା ଯିଏ ଆଜି ତୁମ ବିନା ରହିପାରୁଛି, କାଲି ବି ସେ ତୁମ ବିନା ରହିପାରିବ। ଏହା ରିଆଲିଟି। ତ ସେଥିପାଇଁ ନିଜେ ନିଜକୁ ଥରେ ପଚାର, ତୁମେ ଏତେ ପ୍ରେମ କଲା ପରେ ବି, ଏତେ ସବୁ କିଛି କଲା ପରେ ବି ତାଙ୍କ ପାଇଁ ସେ କ'ଣ ପାଇଁ ତୁମକୁ ଛାଡ଼ିକି ଚାଲିଗଲେ? ଆଉ ତୁମେ ଭାବ, ମ୍ୟାରେଜ୍ ପରେ ବି 10ରୁ 15 ବର୍ଷ ପରେ ବି ଡିଭୋର୍ସ ହୋଇଥାଏ। ତ ଠିକ୍ ସେମିତି ତୁମର ବି ବ୍ରେକଅପ୍ ହୋଇଯାଇଛି ଏବେ। କ'ଣ ପାଇଁ ନା ପ୍ରେମ କରୁଥିବା ଲୋକ ଏତେ ଦିନ ରହିନଥାନ୍ତି, 6 ମାସ, 4 ମାସ କେବେ ତୁମକୁ ଛାଡ଼ି ରହିନଥାନ୍ତି। ସେଥିପାଇଁ ଯଦି ତୁମେ ବହୁତ କିଛି ଟ୍ରାଏ କଲ, ଆଉ ଏବେ ମୁଁ ତ କହିବି, ତୁମେ ବହୁତ କିଛି ଟ୍ରାଏ କଲ, ଆଉ ଏବେ ମୁଁ କହିବି ତାଙ୍କୁ ଏଫର୍ଟ ଦିଅ ନାହିଁ, ବରଂ ନିଜେ ନିଜ ଉପରେ ଧ୍ୟାନ ଦିଅ।
ଯେମିତିକି ତୁମ ଲାଇଫ୍ ବନିଯିବ। ତାଙ୍କୁ ଫିଲ୍ ହେବା ଦରକାର ସେ କେମିତି ଝିଅଙ୍କୁ ଛାଡ଼ିଲେ, କେମିତି ପୁଅଙ୍କୁ ଛାଡ଼ିଦେଲେ। ହଁ, ତାଙ୍କୁ ଫିଲ୍ ହେବ ଯଦି ତୁମେ ଠିକ୍ ଅଛ ତ। ଯଦି ତୁମେ ଭୁଲ କରିଛ ତ ତୁମ କର୍ମର ଫଳ ତୁମକୁ ମିଳିବ, ଆଉ ଯଦି ସେ ଭୁଲ କରୁଛନ୍ତି, ତାଙ୍କ କର୍ମର ଫଳ ତାଙ୍କୁ ନିଶ୍ଚିନ୍ତ ମିଳିବ। ସେଥିପାଇଁ ନିଜ କଥା ଭାବ, ନିଜ ପାଇଁ ଭାବ, ନିଜ ପାଇଁ ଏଫର୍ଟ ଲଗାଇବାର ଅଛି, ନିଜ ପାଇଁ ଷ୍ଟାଣ୍ଡ କରିବାର ଅଛି, ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ତାପରେ ସେ ନିଶ୍ଚିନ୍ତ ପସ୍ତେଇବ ଆଉ ବହୁତ କାନ୍ଦିବ ନିଶ୍ଚିନ୍ତ। I Hope ବୁଝିପାରିଥିବେ। ଯଦି ତୁମେ ଜଣକୁ ବହୁତ କିଛି ଚେଷ୍ଟା କଲ, ବହୁତ କିଛି ପାଇବା ପାଇଁ ଟ୍ରାଏ କଲ, କିନ୍ତୁ ତାଙ୍କୁ କିଛି ଫରକ ପଡ଼ୁନାହିଁ, ତ କ'ଣ କରିବା ଦରକାର? ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ଏହି ଭିଡ଼ିଓକୁ 10-15 ଲୋକଙ୍କୁ ସେୟାର କରିବେ, କାହିଁକି ନା ଆପଣଙ୍କ ଗୋଟେ ଗୋଟେ ସେୟାର କାହା ଜୀବନ ବଞ୍ଚାଇ ଦେଇପାରେ, କାହା ଓଠରେ ଟିକେ ଖୁସି ଭରି ଦେଇପାରେ। Thank.